ଫଟାଫଟ କିଛି ମିଠା ଖାଇବା ପାଇଁ ଇଚ୍ଛା ହେଲେ ସମସ୍ତଙ୍କର ଫାର୍ଷ୍ଟ ଚଏସ୍ ଥାଏ ମାଲପୁଆ। ସେ ପୁଣି ବନିବ ଅଟାରେ, ମାନେ ହେଲ୍ଦି ୱେରେ, ପୁରା ଯେତିକି ଜୁସି ଆଉ ସେତିକି ସଫ୍ଟ ମଧ୍ୟ ହେଇଛି। ପୁରା ମାର୍କେଟ ପରି ମାଲପୁଆ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ମୁଁ ସ୍ମିତା, ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତା ଓଡ଼ିଆକୁ। ଚାଲନ୍ତୁ ଆଜି ବନେଇବା ଅଟାରେ ମାଲପୁଆ, ଯେଉଁଟାକି ବନିବ ମାତ୍ର 20ରୁ 25 ମିନିଟ୍ ସମୟ ମଧ୍ୟରେ। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ସେତିକି ଟେଷ୍ଟି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଏଇଠି ମୁଁ ନେଇଛି ସୁଜି। ସୁଜି ଅଛି, ଅଟା ଯେତିକି ପରିମାଣରେ ନେବେ ତାର ଗୋଟେ ଭାଗ ସୁଜି ନେବେ ଆଉ 3 ଭାଗ ଅଟା ନେବେ। ଏବେ ସୁଜିକୁ ଫାଷ୍ଟ ବ୍ଲେଣ୍ଡିଂ ଜାରରେ ଆଡ଼୍ କରିକି ଆଉ ଟିକେ ବ୍ଲେଣ୍ଡ କରିନେବା, କାହିଁକିନା ମୁଁ ଏଠି ମୋଟା ସୁଜି ନେଇଛି। ଆପଣ ଯଦି ପତଲା ସୁଜି ନେବେ ତ ଟୋଟାଲି ଏଇଟା ସ୍କିପ୍ କରିନେବେ। ଏଠି ଅଟା ଆଡ଼୍ କରିଦେବା। ଅଟା ନେଇଛି ମୁଁ 3 ଭାଗ, ଯେତିକି ସୁଜି ନେଇଛି ତାର 3 ଭାଗ ଅଟା ନେଇଛି। ଏଇ ଭାଗ ମାପଟା ଟିକେ ଧ୍ୟାନ ଦେବେ। ଏଇଠି ଗୋଟେ ଦୁଇଟା ଅଳେଇଚ ଆଡ଼୍ କରିଦେବା ଆଉ ତା ସହିତ ପାନମଧୁରୀ। ପାନମଧୁରୀ ମଧ୍ୟ ଅପସନାଲ୍ ଅଛି, କିନ୍ତୁ ମାଲପୁଆରେ ପାନମଧୁରୀ ପଡ଼େ ବୋଲି ମୁଁ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ହାଲକା କି ଲୁଣ ଏଇଠି ଦେଇଦେବା। ଲୁଣ ମୁଁ ଦେଇଛି ମୋ ଇଚ୍ଛା ଅନୁସାରେ, ଟେଷ୍ଟଟା ଅଧିକ ବଢ଼ାଇବା ପାଇଁ। ଏଇଟା କିନ୍ତୁ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିବେ। ଅଳ୍ପ କ୍ଷୀର ଦେଇଦେବା। କ୍ଷୀର ଏଠି ଗୋଟେ କପ୍ କ୍ଷୀର ଦେଇଛି। ଫାଷ୍ଟ ଗୋଟେ କପ୍ କ୍ଷୀର ଦେଲା ପରେ ଚାଲନ୍ତୁ ଆମେ ବ୍ଲେଣ୍ଡ କରିନେବା। ବ୍ଲେଣ୍ଡ କରିବା ଆଗରୁ ଏଠି 2ରୁ 3 ଚାମଚ ଭଳିଆ ମୁଁ ଦେଇଦେବି କ୍ଷୀରର ସର। କ୍ଷୀର ସର ଜାଗାରେ ଆପଣ ଚାହିଁଲେ ଦେଇପାରିବେ ଅଳ୍ପ କିଛି ଅମୁଲ ପାଉଡ଼ର ହେଉ ୟା ଅଳ୍ପ କିଛି ଫ୍ରେଶ୍ କ୍ରିମ୍ ହେଉ। 2 ଚାମଚ କ୍ଷୀରର ସର ମୁଁ ଏଠି ଆଡ଼୍ କରିଛି। ଏବେ ଚାଲନ୍ତୁ ଏକୁ ବ୍ଲେଣ୍ଡ କରିନେବା। ଏଇଭଳି ଭାବରେ ଆପଣ ଯଦି ବ୍ଲେଣ୍ଡ କରୁଛନ୍ତି, ବିଲକୁଲ ଆଉ ଗୋଳାଇବା ପାଇଁ ପଡ଼ିବନି, ଟୋଟାଲି ସବୁଗୁଡ଼ା ଭଲ ଭାବରେ ବ୍ଲେଣ୍ଡ ହେଇଯିବ। ଦେଖନ୍ତୁ, ମୁଁ ବ୍ଲେଣ୍ଡ କଲା ପରେ କ୍ଷୀରର ପରିମାଣ ଟିକେ କମ୍ ଅଛି, ତ ଆଉ ଟିକେ ହାଫ୍ କପ୍ ଭଳିଆ କ୍ଷୀର ଏଠି ଆଡ଼୍ କରିବା। ଆଉ ଥରେ ଏକୁ ପୁରା ସ୍ମୁଥ୍ ପେଷ୍ଟ ଭଳିଆ ଆଉ ଥରେ ବାଟି ନେବା। ଏଇ ପେଷ୍ଟଟା ପୁରା ସ୍ମୁଥ୍ ହେବ, ବିଲକୁଲ ବି ଖଦଡ଼ା ଅଂଶ ରହିବନି, ସେମିତି ଟିକେ ଧ୍ୟାନ ଦେବେ। ଏବେ ଦେଖନ୍ତୁ, ପୁରା ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ଏକୁ ଗୋଟେ ଜାଗାକୁ ବାହାର କରିନେଉଛି। ଏଇଟା ବନେଇଲା ବେଳେ ବହୁତ ଧ୍ୟାନ ଦେବାକୁ ପଡ଼େ ଗୋଟେ ଜିନିଷ, ଯେଉଁଟାକି ଭାଗ ମାପ ଯଦି ଠିକ୍ ନ ରହିବ ତ ମାଲପୁଆଟା ବନେଇଲା ବେଳେ ଟିକେ ଗଡ଼ବଡ଼ ହେଇଯିବ ଆଉ ପୁରା ମାର୍କେଟ ପରି ମାଲପୁଆ ବନିକି ରେଡ଼ି ହେବନି। ତ ହାତରେ ଗୋଳେଇଲେ ଟିକେ ଟାଇମ୍ ନେବ ଆଉ ଭଲ ଭାବରେ ସବୁ ମିଶିପାରେ ନ ମିଶିପାରେ, ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏକୁ ବ୍ଲେଣ୍ଡ କରିନେଲି। ଦେଖନ୍ତୁ, ପୁରା ସ୍ମୁଥ୍ ଭାବରେ ବ୍ଲେଣ୍ଡ ହେଇଯାଇଛି, ବିଲକୁଲ ବି କିଛି ବି ଖଦଡ଼ା ଅଂଶ ନାହିଁ। ଏବେ ଚାଲନ୍ତୁ ଏକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଦେବା। ଆମେ ଅଳ୍ପ କିଛି ସୁଜି ମିଶାଇଥିଲେ, ସୁଜିଟା ଫୁଲିଯିବ 10ରୁ 15 ମିନିଟ୍ ଭିତରେ ଆଉ ବେଟରଟା ପୁରା ରେଡ଼ି ହେଇଯିବ। ଚାଲନ୍ତୁ, ଏତିକି ଟାଇମ୍ ଭିତରେ ଆମେ ସେପଟେ ଚାଷନୀ ୟା ଚିନି ଶିରା ବନେଇ ନେବା। ଚିନି ଶିରା ପାଇଁ ମୁଁ ଏଠି ହାଫ୍ କପ୍ ଚିନି ନେଇଛି। ଚିନି ଯେତିକି ନେଇଛି ସେଇ ପରିମାଣରେ ମୁଁ ପାଣି ଆଡ଼୍ କରିବି। ଚିନି ଆଉ ପାଣି ଯେଉଁଟା ବି ନେବେ ଗୋଟେ ଜାଗାରେ ମାପ କରିକି ନେବେ। ଯେତିକି ଚିନି ନେବେ ତାଠୁ ସେତିକି ଚିନିରେ ସେତିକି ପାଣି ଟୋଟାଲି ଦେବେ। ତାପରେ ହାଲକା ଜଷ୍ଟ 2ରୁ 3 ଚାମଚ ଭଳିଆ ଏକ୍ସଟ୍ରା ପାଣି ଆପଣ ଦେଇପାରନ୍ତି। ଏଇଠି ଅଳ୍ପ କିଛି ଅଳେଇଚ ମୁଁ ପକାଇ ଦେଇଛି ଭଲ ବାସ୍ନା ପାଇଁ, ଆଉ ତା ସହିତ କେଶର। କେଶର ତ ଟୋଟାଲି ଅପସନାଲ୍ ହିଁ ଅଛି, ଆପଣ ପକାଇ ପାରିବେ, ସ୍କିପ୍ କରିପାରିବେ। ପୁରା ହାଇରେ ମୁଁ ରଖିଦେଲି ଆଉ 4ରୁ 5 ମିନିଟ୍ ହେଇଗଲାଣି। ପୁରା ଏକୁ 8 ମିନିଟ୍ ପାଇଁ ଆମେ ଗୋଳେଇ ଚାଲିବା, ଗୋଳେଇ ଚାଲିବା, ଟୋଟାଲି ବିନା ସ୍କିପ୍ରେ ଗୋଳେଇ ଚାଲିବା, ନହେଲେ ଚିନି ଶିରାଟା ତଳେ ଲାଗି ବି ଯାଇପାରେ। ଏଇ ଚିନି ଶିରାଟା ବିଲକୁଲ ବି ତାର ବାଲା ବନିବନି, କିନ୍ତୁ ଟିକେ ଷ୍ଟିକି ବନିବ। ଯେମିତି ହାତକୁ ଚିପ୍ ଚିପ୍ ଲାଗିବ, ଆପଣ ଗ୍ୟାସକୁ ବନ୍ଦ କରିନେବେ। ଏବେ ଦେଖନ୍ତୁ, ଅଲରେଡ଼ି ଆମର ହେଇଗଲାଣି 8ରୁ 9 ମିନିଟ୍। ଏବେ ବନ୍ଦ କରିନେଲି। ବନ୍ଦ କଲା ପରେ ହାଲକା ଗୋଟେ ଖଣ୍ଡ ଲେମ୍ବୁ ମୁଁ ଏଠି ଆଡ଼୍ କରିଦେଉଛି, ଯାହାଫଳରେ କି ଆମର ଚିନିଟା ଟିକେ ଷ୍ଟିକି ଅଛି, ଯେମିତି କଡ଼େଇରେ ନ ଲାଗେ, ସେଥିପାଇଁ ଗୋଟେ ସ୍ଲାଇସ୍ ଲେମ୍ବୁ ମୁଁ ଏଠି ଆଡ଼୍ କଲି। ଆଉ ଏବେ ଘୋଡ଼େଇ ଦେବା, କାହିଁକିନା ଗରମ ଅଛି। ଟିକେ ଟାଇମ୍ ଘୋଡ଼େଇକି ଛାଡ଼ିଦେଲା ପରେ ଏଇଟା ସେମିତି ଗରମ ହିଁ ରହିବ। ଚାଲନ୍ତୁ ସେପଟେ ମାଲପୁଆ ବନେଇବା। ଏପଟେ ଏଠି 10ରୁ 15 ମିନିଟ୍ ହେଇଯାଇଛି। ଏପଟେ ମୁଁ ଗୋଟେ ଛାଣିବା ପାଇଁ ଛୋଟ ଡଙ୍କିଟେ ନେଇଯାଇଛି। ଆପଣ ଯଦି ବଡ଼ ମାଲପୁଆ ଛାଣିବା ପାଇଁ ଚାହୁଁଛନ୍ତି ତ ବଡ଼ ଗିନା ୟା ଅଲଗା କିଛି ବାଉଲ ୟୁଜ୍ କରିପାରିବେ। ମୁଁ ଏତିକି ଛୋଟ ଛୋଟ ଆକାରରେ ବନେଇବା ପାଇଁ ଚାହୁଁଛି, ତ ସେଇଠି ଏଠି ଗୋଟେ ଡଙ୍କି ନେଇଯାଇଛି। ଚାଲନ୍ତୁ ଏଠି ତେଲକୁ ଟେଷ୍ଟ କରିନେଲି। ତେଲ ମଧ୍ୟ ଗରମ ହେଇ ଆସିଛି। ତେଲ ପୁରା ହାଇରେ ରଖିବାନି କି ପୁରା ସିମ୍ରେ ରଖିବାନି, ମିଡ଼ିୟମରେ ରଖିକି ଏକୁ ଛାଣିବା। ଆଉ ତେଲ ପୁରା ହିଟ୍ ରହିବନି, ହାଲକା ହାଲକା ହିଟ୍ରେ ହିଁ ଏଇଟାକୁ ଆଡ଼୍ କରିଦେବା। ପୁରା ହିଟ୍ରେ ଯଦି ଆମେ ଏଇଟା ପକାଇ ଦେଉଛନ୍ତି ତ ଫଟକିନା ଏଇଟା ରେଡ଼୍ କଲର୍ ହେଇଯିବ ଆଉ ଭଲ ଭାବରେ ଭିତରଟା ସିଝିବନି। ଦେଖନ୍ତୁ, ଏଇଠି ଆମର ଛାଣି ହେବା ପାଇଁ ଲାଗିଲାଣି। ମୁଁ ଟୋଟାଲ୍ ଫାଷ୍ଟ 2ରୁ 3ଟି ଭଳିଆ ଆଡ଼୍ କରିବି। 2ରୁ 3ଟି ହେଇଗଲା ପରେ ମୁଁ ଆଉ ଆଡ଼୍ କରିବି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ହେଇଗଲାଣି, ବଢ଼ିଆ କଲର୍ ଆସିଛି। ଏବେ ଚାଲନ୍ତୁ ଏକୁ ବାହାର କରିକି ରଖିବା। ଛାଣିଲା ବେଳେ ଦେଖିବେ ଗୋଟେ ଜିନିଷ, ଏଇଟା ଟିକେ ଟାଣ ଭାବରେ ଛାଣିବେ। ଯେତେବେଳେ ଆମେ ଏକୁ ଚିନି ଶିରାରେ ବୁଡ଼େଇବା, ଏଇଟା ପୁରା ନରମ ହେଇଯିବ ଆଉ ଟିକେ ସଫ୍ଟନେସ୍ ଆସିଯିବ, ଇଆଡ଼େ ଟିକେ କ୍ରିସ୍ପିନେସ୍ ମଧ୍ୟ ଆସିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ସେଇ ଅନୁସାରେ ଟିକେ ଧ୍ୟାନ ଦେଇକି କ୍ରିସ୍ପି କଲା ଭଳିଆ ଏକୁ ଛାଣିବେ। ବିଲକୁଲ କଞ୍ଚା ଅବସ୍ଥାରେ ୟା ନରମ ଥିଲାବେଳେ ବିଲକୁଲ ବି ବାହାର କରିବେନି। ଦେଖନ୍ତୁ, ମୁଁ ଏଇଠି ଆଉ ଥରେ 2ରୁ 3ଟି ଆଡ଼୍ କରିଛି, ଏଇଟା ମଧ୍ୟ ହେଇଗଲାଣି। ଏବେ ଏକୁ ବାହାର କରିନେବା ଆଉ ସେପଟେ ଯେଉଁ ଚିନି ଶିରା ଆମେ ରଖିଥିଲେ, ଏବେ ତାକୁ ନେଇକି ଟିକେ ଟିକେ ଆଡ଼୍ କରିବା। ଚିନି ଶିରା ଯେଉଁ ରଖିଥିଲେ ସେଇଟା 10ରୁ 15 ମିନିଟ୍ ହେଇଗଲାଣି। ମୁଁ ଛାଣିଲା ଭିତରେ ହାଲକା ଥଣ୍ଡା ହେଇଯାଇଥିଲା, ମୁଁ ଆଉ ଥରେ ହାଲକା ହାଲକା ଗରମ କରିନେଇଛି। ଦେଖନ୍ତୁ, ଚିନି ଶିରା ଆମର ଫୁଟୁଛି। ଏବେ ଚାଲନ୍ତୁ ଗ୍ୟାସଟା ବନ୍ଦ କରିନେବା ଆଉ ଗୋଟେ ପରେ ଗୋଟେ ସବୁ ଗୁଡ଼ାକୁ ଏଇଥିରେ ଆଡ଼୍ କରିବା। ଫାର୍ଷ୍ଟ ତ ଗୋଟେ ମୁଁ ଆଡ଼୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଚାମଚ ସାହାଯ୍ୟରେ ଏମିତି ହାଲକା ହାଲକା ଦବେଇ ନେବା, ଯାହାଫଳରେ କି ଚିନି ଶିରାଟା ତା ଭିତରକୁ ଅବଜର୍ଭ କରିନେବ ଆଉ ମାଲପୁଆଟା ପୁରା ସଫ୍ଟ ବନିବ। ଏକ ତ ଆମେ ଭଲସେ ଛାଣିଥିଲେ କଡ଼କ କରିକି, ଯାହାଫଳରେ କି ମାଲପୁଆଟା ଟିକେ କ୍ରିସ୍ପି ମଧ୍ୟ ଲାଗିବ ଆଉ ଚିନି ଶିରାରେ ବୁଡ଼େଇଲା ପରେ ପୁରା ସଫ୍ଟ ମଧ୍ୟ ହେଇଯିବ। ଚିନି ଶିରାରେ ବୁଡ଼େଇଲା ବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ଏକୁ 1.5ରୁ 1 ମିନିଟ୍ ପର୍ଯ୍ୟନ୍ତ ହିଁ ବୁଡ଼େଇକି ରଖିବେ, 2 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ବି ବୁଡ଼େଇକି ରଖିବେନି, ନହେଲେ ବହୁତ ହି ଚିନି ଶିରା ଟାଣି ନେବ ଆଉ ମାଲପୁଆଟା ଏକ୍ସେସ୍ ମିଠା ହେଇଯିବ, ଖାଇଲା ବେଳେ ବିଲକୁଲ ବି ଭଲ ଲାଗିବନି। ସବୁ ମାଲପୁଆ ଗୁଡ଼ାକ ଏଠି ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ମାର୍କେଟ ଭଳିଆ ହିଁ ବନିଛି। ନିଶ୍ଚୟ ଥରେ ଏକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗିଲା। ଯଦି ରେସିପି ପସନ୍ଦ ଆସିଛି ତ ଲାଇକ୍, ସେୟାରଟେ ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ସହିତ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଦେଖନ୍ତୁ, ଅଳ୍ପ କିଛି ଡ୍ରାଇ ଫ୍ରୁଟ୍ ସହିତ ମାଲପୁଆ ପୁରା ରେଡ଼ି।